ସେ କେଉଁ ମହିଳା ମ, କେଉଁ ମହିଳା ନିଜେ ଟିକେ ଜାଣୁ ତାଙ୍କେ ବ୍ୟାକଗ୍ରାଉଣ୍ଡ କ'ଣ, ସେ କ'ଣ କରୁଛନ୍ତି, ତାଙ୍କୁ କେତେଟା ଲୋକ ଚିହ୍ନିଛନ୍ତି, କେତେଟା ଲୋକ ଜାଣିଛନ୍ତି। ସେ ଚପଲ ଫିଙ୍ଗିଲେ, ମୁଁ ଯଦି ଶାଳୀନତା କ୍ରସ୍ କଲି, କେଉଁ ସିଏ ଯେଉଁ ମହିଳା ଯେଉଁ କାମଟା କଲେ, କେଉଁ ଶାଳୀନତା ଭିତରେ ଏ କାମ କଲେ, ଚପଲଟା ଫିଙ୍ଗିଲେ? କିନ୍ତୁ ହଠାତ୍ ସେଦିନ ତ ମୁଁ ଜାଣିନଥିଲି ଅବଶ୍ୟ। ମୁଁ କାହିଁକି ମୁଁ କାମକୁ ଇମ୍ପୋର୍ଟାଣ୍ଟ ଦିଏ, ମୋ କର୍ମକୁ ଇମ୍ପୋର୍ଟାଣ୍ଟ ଦିଏ। ମୁଁ କ'ଣ କରୁଛି ଆଉ ଲୋକମାନେ କେତେ ମୋ ଗୀତରେ ଝୁମୁଛନ୍ତି, ମୁଁ ସେଇଟାକୁ ଇମ୍ପୋର୍ଟାଣ୍ଟ ଦିଏ। ମୁଁ ମୋର କର୍ମ କରୁଥିଲି, ମୁଁ ହାର୍ଡ଼ୱାର୍କ ତ ଆପଣମାନେ ଜାଣିଛନ୍ତି ମୁଁ କରୁଥିଲି, ଆଉ ମୋର ଡ୍ୟାନ୍ସ କରୁଥିଲି, ମୁଁ ମଜି ଯାଇଥିଲି ମୋ ଡ୍ୟାନ୍ସରେ। ଆଉ କିନ୍ତୁ ହଠାତ୍ ସେଦିନ ମୁଁ ତ ତା ପରଦିନ ଯେତେବେଳେ ମୁଁ ବଡ଼ବିଲରେ ଥିଲି, ପ୍ରୋଗ୍ରାମରେ ଥିଲି, ମୋତେ ଫୋନ୍ ଆସିଲା ଇଭିନିଂରେ, ପୁରା ଛାଇଗଲାଣି, ସାଙ୍ଗେ ସାଙ୍ଗେ ଛାଇଗଲାଣି, ଚପଲ ଫିଙ୍ଗା ହେଇଛି, ଏସବୁ ଫିଙ୍ଗା ହେଇଛି, ସେସବୁ ଫିଙ୍ଗା ହେଇଛି, ସେସବୁ ମିଡ଼ିଆରେ କ'ଣ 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 ସବୁ ଦେଖେଇ ଦେଇ ସାରିଲେଣି। ମୁଁ କହିଲି, ମୋତେ ଫୋନ୍ ଆସିଲା, ମୋତେ ସାଙ୍ଗେ ସାଙ୍ଗେ ଓଟିଭିରେ ଫୋନ୍ ଆସିଲା। ମୁଁ ସେଇଠୁ ଠିକ୍ ଅଛି, ମୁଁ ତ ଦେଲି ଲାଇଭ୍। ମୁଁ କହିଲି ଦେଖନ୍ତୁ, ସେଦିନ ମୁଁ ଜାଣିନଥିଲି, କିନ୍ତୁ ସେ ଯେଉଁ ଭଦ୍ର ମହିଳା, କେତେ ଭଦ୍ରାମି ତାଙ୍କର ଅଛି। ସେ ଗୋଟେ ମହିଳା ହେଇକି ଗୋଟେ ମହିଳାକୁ, ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି, ଗୋଟେ କଳାକାର, ସେ ଚପଲ ଫିଙ୍ଗିଲେ, ମୁଁ ଯଦି ଶାଳୀନତା କ୍ରସ୍ କଲି, କେଉଁ ସିଏ ଯେଉଁ ମହିଳା ଯେଉଁ କାମଟା କଲେ, କେଉଁ ଶାଳୀନତା ଭିତରେ ଏ କାମ କଲେ, ଚପଲଟା ଫିଙ୍ଗିଲେ? ଏଇଟା ମାନହାନି ତ କେସ୍ ମୁଁ ତ ଦେବି, ଛାଡ଼, ମୁଁ ତାଙ୍କ ନାଁରେ କେସ୍ କରିବି ଅଲରେଡ଼ି। କିନ୍ତୁ ସିଏ ଯେଉଁ ଏ କାମଟା କଲେ ନା, ସବୁଟା ରଙ୍ଗ କାମ କଲେ ଆଉ ରଙ୍ଗ ମେସେଜ୍ ଦେଲେ ସମାଜକୁ। ଆମ କଳାକାର ପାଇଁ ଏଇଟା ସେ ଜାଣିନାହାନ୍ତି ଆମ କଳାକାର ସଂଘ ଅଛି। ଆମେ ଯଦି କଳାକାର ସଂଘ ଉଠିବୁ ନା, ଗୋଟେ ମିନିଟ୍ରେ ତାଙ୍କୁ କ'ଣ କରିବୁ ସେ ଦେଖିବେ। ସେ ଜନସାଧାରଣଙ୍କ ସମ୍ମୁଖରେ ତାଙ୍କୁ ମୁଁ ଭୁଲ ମଗେଇବି, ମୁଁ ଛାଡ଼ିବିନି। ଭୁଲ ମାଗିବେ, ତାପରେ ତାଙ୍କୁ ମୁଁ ଛାଡ଼ିବି। କିନ୍ତୁ ଯେହେତୁ ଆମ କଳାକାର, ଆମର ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ଅଛି, ଆଉ ସମାଜକୁ ଆମେ ଜନ୍ମ ନେଇଛୁ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ଏଣ୍ଟରଟେନମେଣ୍ଟ କରିବୁ। ତାଙ୍କର କୌଣସି ଅଧିକାର ନାହିଁ ମାନେ ଜନସାଧାରଣଙ୍କ ସମ୍ମୁଖରେ ସେ ଚପଲ ଫିଙ୍ଗିବେ। ମାନେ ଆଜି ଗୋଟେ ଇଟାକୁ ପାରିଲେ ମୋର ବାଜିଲାନି ଅବଶ୍ୟ, ଯଦି ବାଜି ମୋର ଖଣ୍ଡିଆ ହେଇଥାନ୍ତା, ଭାଙ୍ଗି ଯାଇଥାନ୍ତା, କି ମୋ ମୁଣ୍ଡର ଫ୍ରାକ୍ଚର, ମୁଁ ଆଜି ମାନେ ସ୍ପଟ୍ ଡେଥ୍ ହେଇଯାଇଥାନ୍ତି। ସେ ରିସ୍କ ମୋ ବାପା ମାଆଙ୍କୁ କି ଝିଅ ଆଣି ଦେଇଥାନ୍ତା? ସିଏ ମୋ ବାପା ମାଆଙ୍କୁ ଝିଅ ଆଣିଥାନ୍ତା ନା ମୋ ପରିବାର ପରିପୋଷଣ କରିଥାନ୍ତା, ନା ମୋ ପରିବାର ଚଳେଇଥାନ୍ତା, ନା ସମାଜର ଯେଉଁ ମୁଁ ସୋସିଆଲ ୱାର୍କ କାମ କରୁଛି, ସମାଜକୁ ଯେଉଁ ସୁବିଧା ଅସୁବିଧା ଭଲ ମନ୍ଦରେ ସିଏ ହେଲ୍ପ କରିଥାନ୍ତା? ସେ କେଉଁ ମହିଳା ମ, କେଉଁ ମହିଳା ନିଜେ ଟିକେ ଜାଣୁ ତାଙ୍କେ ବ୍ୟାକଗ୍ରାଉଣ୍ଡ କ'ଣ, ସେ କ'ଣ କରୁଛନ୍ତି, ତାଙ୍କୁ କେତେଟା ଲୋକ ଚିହ୍ନିଛନ୍ତି, କେତେଟା ଲୋକ ଜାଣିଛନ୍ତି।